ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁ ନିଖୋଜ ମାମଲା। ଘଟଗାଁରେ ମିଳିଲା ମୃତଦେହ। ଅଭିଯୁକ୍ତ ଦୀପକ ରାଉତ ହତ୍ୟା କରିଥିବା ସ୍ପଷ୍ଟ। ସିନ୍ ରିକ୍ରିଏସନ୍ କଲା ପୋଲିସ। ଶୁଭମିତ୍ରାଠୁ ଦୀପକ ଆଗରୁ ନେଇଥିବା 10 ଲକ୍ଷ ଟଙ୍କା ମାଗିବାରୁ ଝଗଡ଼ା ହୋଇଥିବା ନେଇ ପୋଲିସ କମିଶନରଙ୍କ ସୂଚନା। ଇଭିଏମ୍ ବାଲାଟ ପେପରକୁ ଅଧିକ ପାଠ୍ୟ କରିବାକୁ ନିର୍ଦ୍ଦେଶାବଳୀ ସଂଶୋଧନ। ଇଭିଏମ୍ରେ ପ୍ରଥମ ଥର ପାଇଁ ରହିବ ପ୍ରାର୍ଥୀଙ୍କ ରଙ୍ଗୀନ ଫଟୋ। କ୍ରମିକ ସଂଖ୍ୟା ମଧ୍ୟ ଅଧିକ ପ୍ରମୁଖ ଭାବେ ହେବ ପ୍ରଦର୍ଶିତ। ବିହାରରୁ ଆରମ୍ଭ କରିବା ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଜାରି। ବିଧାନସଭା ଅଧିବେଶନ ପୂର୍ବରୁ କମିଶନରେଟ୍ ପୋଲିସର ସୁରକ୍ଷା ଯାଞ୍ଚ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଚାଲିବ ବିଧାନସଭା ଅଧିବେଶନ। ପୁଲିସ କମିଶନରଙ୍କ ସୂଚନା। ସୁରକ୍ଷା ଦାୟିତ୍ୱରେ ରହିବେ 30 ପ୍ଲାଟୁନ୍ ଫୋର୍ସ ଓ ପ୍ରାୟ 150 ଅଫିସର। ଆଇନ ଶୃଙ୍ଖଳା ଦୃଷ୍ଟିରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଗ୍ରହଣ। ସାମୟିକ ଭାବେ ନିଲମ୍ବିତ ହେଲା ଅର୍ଚ୍ଚନା ନାଗଙ୍କ ଓକିଲାତି ଲାଇସେନ୍ସ। ଲାଇସେନ୍ସ ନିଲମ୍ବନ ନେଇ ଆଇନଜୀବୀ ପରିଷଦର ନିଷ୍ପତ୍ତି। ଲାଇସେନ୍ସ ଆବେଦନ ଫର୍ମରେ ତ୍ରୁଟିପୂର୍ଣ୍ଣ ତଥ୍ୟ ଦେଇଥିବା ଅଭିଯୋଗ। ନିଜ ଅପରାଧିକ ମାମଲା ଓ ଏକାଧିକ ବ୍ୟବସାୟରେ ସମ୍ପୃକ୍ତି ଥାଇ ତଥ୍ୟ ଲୁଚାଇଥିବା ଅଭିଯୋଗ। ପାରାଦୀପରେ ଜାହାଜ ଆରେଷ୍ଟ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜାହାଜ ଏମ୍ଭି ଡେନ୍ସା ଲାଇନକୁ 24 ଘଣ୍ଟାରେ ଆରେଷ୍ଟ ନିର୍ଦ୍ଦେଶ। ବକେୟା ଅର୍ଥ ପ୍ରଦାନ ନ କରିଥିବାରୁ ହୋଇଛି ନିର୍ଦ୍ଦେଶ। ବ୍ୟବସାୟିକ ବିବାଦରୁ we point port services limited କରିଥିଲା ପିଟିସନ। ଜାହାଜଟି ଏବେ ପାରାଦୀପ ପୋର୍ଟ ପିଆଇସିଟି ବର୍ଥରେ ଥିବା ସୂଚନା। ଡିଜେ ଗାଡ଼ି ପାଇଁ ଏସ୍ଟିଏର କଟକଣା। ଗାଡ଼ିର ମୂଳ ଢାଞ୍ଚାରେ ପରିବର୍ତ୍ତନ ଓ ନିୟମ ଉଲ୍ଲଂଘନ କଲେ ହେବ ଆକ୍ସନ। ଆଇନ ଅନୁଯାୟୀ ଜୋରିମାନା ସହ ପଞ୍ଜୀକରଣ ଓ ଫିଟନେସ୍ ହେବ ରଦ୍ଦ। ସାର୍ବଜନୀନ ସ୍ଥାନରେ ଡିଜେ ଗାଡ଼ି ବୁଲାଇବା ହେବ କାର୍ଯ୍ୟାନୁଷ୍ଠାନ। ସମସ୍ତ ଆରଟିଓଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ଟିଏର ନିର୍ଦ୍ଦେଶ। ଦୁଇଟି ବିଡ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଶିକ୍ଷୟିତ୍ରୀ ନିଲମ୍ବିତ। ସର୍ଭିସ ରୁଲ୍ 1995 ଉଲ୍ଲଂଘନ କରିଥିବା ଅଭିଯୋଗରେ ଶିକ୍ଷୟିତ୍ରୀ ନିଲମ୍ବିତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କକଡ଼ାଗୁଡ଼ା ସ୍କୁଲ ଶିକ୍ଷୟିତ୍ରୀ ଆଶାରାଣୀ କରଙ୍କୁ ନିଲମ୍ବିତ କଲେ ବ୍ଲକ ଶିକ୍ଷା ଅଧିକାରୀ। ଏବଂ କାଲିଠାରୁ ବିଏମ୍ସି କରିବ ବୁଲା କୁକୁର ଗଣନା। 18ରୁ 25 ତାରିଖ ମଧ୍ୟରେ 67ଟି ୱାର୍ଡରେ ଚାଲିବ ଗଣନା କାର୍ଯ୍ୟ। ପ୍ରତ୍ୟେକ ଗଳିକନ୍ଦିରେ ଦୁଇଟି ପର୍ଯ୍ୟାୟରେ ଏବଂ ବୈଜ୍ଞାନିକ ପଦ୍ଧତିରେ ଗଣାଯିବ କୁକୁର। ଆସନ୍ତା 18ରୁ 20 ଯାଏ ଚାଲିବ କୁକୁର ଗଣନା।